କେଉଁ ମାସରେ କେଉଁ ପର୍ବ ପାଳନ କରାଯାଏ? ପ୍ରଥମରେ ହେଲା ବୈଶାଖ, ଏପ୍ରିଲ ଓ ମେ ମାସ। ସେଥିରେ ପଣା ସଂକ୍ରାନ୍ତି, ଅକ୍ଷୟ ତୃତୀୟା ଏବଂ ଚନ୍ଦନ ଯାତ୍ରା ହୋଇଥାଏ। ଦେନ୍ ଆମର ସେକେଣ୍ଡରେ ଆସିବ ଜ୍ୟେଷ୍ଠ ମାସ, ଯିଏକି ମେ ଓ ଜୁନ୍ ମାସରେ ହୁଏ। ସେଇ ମାସରେ ସାବିତ୍ରୀ ବ୍ରତ, ଶୀତଳ ଷଷ୍ଠୀ, ଦେବସ୍ନାନ ପୂର୍ଣ୍ଣିମା ଏବଂ ରଜ ପର୍ବ ପାଳନ କରାଯାଏ। ତୃତୀୟରେ ଆଷାଢ଼ ମାସ, ଜୁନ୍ ଓ ଜୁଲାଇ ମାସକୁ ଆଷାଢ଼ ମାସ କୁହାଯାଏ। ଏଥିରେ ରଥଯାତ୍ରା, ବାହୁଡ଼ା ଯାତ୍ରା, ଚିତଲାଗି ଅମାବାସ୍ୟା ପାଳନ କରାଯାଏ। ଶ୍ରାବଣ ମାସ ଜୁଲାଇ ଏବଂ ଅଗଷ୍ଟରେ ହୋଇଥାଏ। ସେଥିରେ ରାକ୍ଷୀ ପୂର୍ଣ୍ଣିମା ପାଳନ ହୁଏ। ଦେନ୍ ଭାଦ୍ରବ, ଅଗଷ୍ଟ ଓ ସେପ୍ଟେମ୍ବର ମାସ, ଗଣେଶ ପୂଜା, ଖୁଦୁରୁକୁଣୀ ଏବଂ ଜନ୍ମାଷ୍ଟମୀ ପର୍ବ ପାଳିତ ହୁଏ। ଭାଦ୍ରବ ପରେ ଆଶ୍ୱିନ, ସେପ୍ଟେମ୍ବର ଏବଂ ଅକ୍ଟୋବର ମାସ, ବିଶ୍ୱକର୍ମା ଏବଂ ଦଶହରା କିମ୍ବା ଦୁର୍ଗା ପୂଜା ଯାହାକୁ କୁହାଯାଏ। କାର୍ତ୍ତିକ, ଅକ୍ଟୋବର ଏବଂ ନଭେମ୍ବର, ସେଥିରେ ଦୀପାବଳି ଏବଂ ଅଁଳା ନବମୀ ହୁଏ। ତାପରେ ମାର୍ଗଶିର ମାସ, ନଭେମ୍ବର ଓ ଡିସେମ୍ବର, ସେଥିରେ ପ୍ରଥମାଷ୍ଟମୀ ଏବଂ ମାଣବସା ଗୁରୁବାର ପାଳନ ହୁଏ। ପୌଷ ମାସ, ଡିସେମ୍ବର ଏବଂ ଜାନୁଆରୀ, ସେଥିରେ ବାଟ ଓଷା, ଧନୁ ସଂକ୍ରାନ୍ତି ଏବଂ ଶାମ୍ବ ଦଶମୀ ଘରେ ହୋଇଥାଏ। ମାଘ ମାସ, ଜାନୁଆରୀ ଓ ଫେବୃଆରୀରେ, ସେଥିରେ ମକର ସଂକ୍ରାନ୍ତି ଓ ସରସ୍ୱତୀ ପୂଜା ହୁଏ। ତାପରେ ଫାଲ୍ଗୁନ, ଫେବୃଆରୀ ଏବଂ ମାର୍ଚ୍ଚ, ସେଥିରେ ଶିବରାତ୍ରି ଓ ଦୋଳ ପର୍ବ ପାଳନ କରାଯାଏ। ଶେଷରେ ଚୈତ୍ର ମାସ, ଯିଏକି ମାର୍ଚ୍ଚ ଏବଂ ଏପ୍ରିଲରେ, ସେଥିରେ ରାମନବମୀ ଓ ଚୈତ୍ର ପୂର୍ଣ୍ଣିମା ପାଳିତ ହୁଏ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।